ମହେନ୍ଦ୍ର କୁମାର ତ୍ରିପାଠୀ, ସଭ୍ୟ, ଶହୀଦନଗର ଦୁର୍ଗାପୂଜା ସମିତି।
କଣ କହିବେ ସାର୍, ଯୋଉ ଦଶହରାରେ ଚାଲିଛି, କଣ କହିବେ?
ଦେଖନ୍ତୁ, ଦଶହରାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି। ଆଜି ଆମ ମାଙ୍କର ଷଷ୍ଠୀ, ଷଷ୍ଠୀରେ ବେଲବରଣୀ ହବ। କାଲିଠୁ ଆମର ଯେମିତି ଆଜ ୟୁଜୁଆଲ ପୂଜା ହୁଏ ସେମିତି ଚାଲିବ।
ପୂଜାରେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ, କ'ଣ କ'ଣ ସବୁ ସୁବିଧା ଏଠି
ଶହୀଦନଗର ଦୁର୍ଗା ପୂଜା ସମିତି ଆମର ଦଶହରାରେ ସାଧାରଣତଃ ଆମର ଭଜନ ପ୍ରୋଗ୍ରାମ ହୁଏ। ଆଜି ଭଜନ ପ୍ରୋଗ୍ରାମ ଅଛି, ଷଷ୍ଠୀ, ସପ୍ତମୀ ବି ଭଜନ ପ୍ରୋଗ୍ରାମ, ଅଷ୍ଟମୀ, ନବମୀ, ଦଶମୀ ସବୁଦିନ ଦଶହରା ଯାଏ ଆମର ଭଜନ ପ୍ରୋଗ୍ରାମ ଅଛି। ଆଉ ଲକ୍ଷ୍ମୀ ପୂଜାରେ ଆମର ଭାଗବତ ଗୀତା ଚର୍ଚ୍ଚା ଅଛି, କାଳୀ ପୂଜାରେ ମେଲୋଡି।
ସୁରକ୍ଷା ପାଇଁ କ'ଣ କ'ଣ କରୁଛନ୍ତି?
ସୁରକ୍ଷା ପାଇଁ ଆମର ପୋଲିସର ସହାୟତା ସହିତ ଆମର ପ୍ରାୟ ପାଖାପାଖି 200 ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ କି ଟ୍ରାଫିକ ନିୟନ୍ତ୍ରଣ ଆଉ ଆମର ଏପଟେ ସୁରକ୍ଷା ladies volunteer, gents volunteer sufficient ଆମର ଅଛନ୍ତି ସମସ୍ତଙ୍କୁ ସଜାଇବା ପାଇଁ। ତା ଛଡା ଆମର ପାଖାପାଖି 70ରୁ ଅଧିକ CCTV camera ଅଛି ଆଉ ଆମ ପାଖରେ 200 ପାଖାପାଖି ୱାକି ଟକି ବି ଅଛି।
ଭିନ୍ନକ୍ଷମ ଶ୍ରଦ୍ଧାଳୁମାନେ ଆସି ତାଙ୍କୁ ଭିନ୍ନକ୍ଷମ ଶ୍ରଦ୍ଧାଳୁ
ବୁଝିପାରିଲେ? ହଁ, ଭିନ୍ନକ୍ଷମ ପାଇଁ ଆମର ସ୍ୱତନ୍ତ୍ର ଡେସ୍କ ଅଛି ଗୋଟେ। ଆମର ଆଗ ପଟୁ ଭିନ୍ନକ୍ଷମ ସିନିୟର ସିଟିଜେନକୁ ଏଣ୍ଟ୍ରାନ୍ସ ମିଳିବ, ଭିଆଇପି ମାନଙ୍କୁ ବି ଏଣ୍ଟ୍ରାନ୍ସ ମିଳିବ। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ହେଇଛି।
ସାର୍, ସରକାର ନିୟମ ଡିଜେ ବନ୍ଦ କରିଦେଇଛନ୍ତି, ଭସାଣି ପାଇଁ
ହଁ, ଡିଜେ କଥା କହିଲେ, ଡିଜେ ଏଇ ବର୍ଷ ବହୁତ ଗୋଟେ ମାନେ ପଜଲ ସୃଷ୍ଟି କରିଛି ଲୋକମାନଙ୍କ ମଧ୍ୟରେ। ମଝିରେ ତ ଡିଜେ ବନ୍ଦ ହେଇଯାଇଥିଲା, ତାପରେ ପୁଣି ଗୋଟେ କଣ ହାଇକୋର୍ଟଙ୍କ ରାୟ ଆସିଲା, ମାନ୍ୟବର ହାଇକୋର୍ଟଙ୍କ ରାୟ, ଯୋଉଥିରେ ଡିଜେ ଆଲାଉ କଲେ ବୋଲି ସମସ୍ତେ କହିଲେ। କିନ୍ତୁ ଆମ କମିଟି, ମୁଁ ଯେତିକି ଜାଣିଛି, ଆମ କମିଟି କୌଣସି ଡିଜେ ର ପ୍ରଶ୍ରୟ ଦିଆ ନାହିଁ। ଡିଜେର ଆମର ଭସାଣିରେ ପାରମ୍ପରିକ ବାଦ୍ୟ ନୃତ୍ୟ ଅନୁସାରେ ଆମେ ଯିବୁ।
ଶହୀଦନଗର ପୂଜା କମିଟି ତରଫରୁ ବାର୍ତ୍ତା କ'ଣ ରହିବ?
ଶହୀଦନଗର ଦୁର୍ଗା ପୂଜା ବାର୍ତ୍ତା ଦବୁ, ଏଇ ପୂଜାକୁ ଧୁମଧାମରେ ପାଳନ୍ତୁ, ସୁରକ୍ଷା ଏବଂ ଆମର ଯାହା ଗାଇଡଲାଇନ ଅଛି ସବୁ ଗାଇଡଲାଇନ ମେଣ୍ଟେନ କରନ୍ତୁ ଆଉ ପ୍ଲାଷ୍ଟିକ ମୁକ୍ତ ଆଉ ପରିବେଶକୁ ସୁହାଉଥିଲା ଭଳିଆ ପୂଜା ଆମେ କରିବା ଏବଂ ସମସ୍ତେ ପୂଜାକୁ ଭରପୁର ଆନନ୍ଦ ଦବା।
ନମସ୍କାର, ରସୁଲଗଡ଼ ଦୁର୍ଗା ପୂଜା କମିଟିର ମୁଁ ଜଣେ ମେମ୍ବର ଅମୂଲ୍ୟ ପରିଡ଼ା। ଏଇଟା ଆମ ରସୁଲଗଡ଼ ପୂଜା କମିଟିର ଏଇଟା ହେଉଛି 32ତମ ଦୁର୍ଗା ପୂଜା। ଆମ ରସୁଲଗଡ଼ ପୂଜା ପ୍ରତିବର୍ଷ ମାନେ ଭକ୍ତମାନଙ୍କୁ ଦେଖେଇ ଆସିଛି ନୂଆ ନୂଆ ତୋରଣରେ, ଗୋଟେ ଥିମ୍ରେ। ଦେଖିଥିବେ ଆପଣ, ବହୁତ ହାଇଲାଇଟ୍ ହେଇଥିଲା। ମଧ୍ୟ ଗୋଟେ ଘାସ ତଳିରେ ମଧ୍ୟ କରିଥିଲୁ, ଟିଣ ଆଜବେଷ୍ଟରେ କରିଥିଲୁ, କାଉଁରିଆ କାଠିରେ କରିଥିଲୁ, ସଉପ ହେଁସରେ କରିଛୁ, କାଚରେ କରିଥିଲୁ। ବିଭିନ୍ନ ପ୍ରକାର ନୂଆ ନୂଆ ଲୋକଙ୍କୁ ଦେଖେଇବା ପାଇଁ ଆମେ ଚେଷ୍ଟା କରୁ। ଏଥର ମଧ୍ୟ ଯେଉଁ ତୋରଣଟି ଆମେ କରିଛୁ, ସେଟା ଗୋଟେ ଆମର ସ୍ୱାମୀ ନାରାୟଣ ଟେମ୍ପଲ ଗୁଜୁରାଟର ଏବଂ ଅଯୋଧ୍ୟାର ଯେଉଁ ରାମ ମନ୍ଦିର, ତାରି ଟାଇପର ଥିମ୍ର ଚେଷ୍ଟା କରିଥାଉ ନୂଆ ଦେଖେଇବା ପାଇଁ ଭକ୍ତମାନଙ୍କୁ। ଏବଂ ଆମେ ଯେଉଁ ଆପଣ ଯେଉଁ ସୁରକ୍ଷା କଥା କହୁଛନ୍ତି, ବେସିକାଲି ରସୁଲଗଡ଼ ପୂଜା କମିଟିର ସୁରକ୍ଷା ସବୁଠାରୁ ବେଷ୍ଟ। ଆପଣ ଦେଖିବେ, ଆମର LCD monitor ହେଉଛି, କ୍ୟାମେରା 40ଟା କ୍ୟାମେରା ଲାଗିଛି। ଭଲେଣ୍ଟିୟର ଭାଇମାନେ, ଆମେ 100 150 ଭଲେଣ୍ଟିୟର ଭାଇ ଅଛୁ। ଦୁଇରେ ଆମର ପୋଲିସ ଭାଇମାନେ ଅଛନ୍ତି, ସିକ୍ୟୁରିଟି ଭାଇମାନେ ଅଛନ୍ତି। ତାପରେ ଆମର କଲଚରାଲ ପ୍ରୋଗ୍ରାମ ବି ସାମ୍ନାରେ ହେଉଥିଲା, ଏ ବର୍ଷ ଆମେ ପଛକୁ ନେଇଯାଇ ଯୋଉଠି ଆମର ମୀନା ବଜାର ପଡୁଛି, ସେ ପଛକୁ ପୁରା ଦେଖିଲୁ ଟିକେ ଟ୍ରାଫିକ ସମସ୍ୟା ବହୁତ ହେଲା। କଲଚରାଲ ପ୍ରୋଗ୍ରାମ ଆଜି ମଧ୍ୟ ଭଜନ ସନ୍ଧ୍ୟା ଅଛି। ଆଜି ଷଷ୍ଠୀ ବେଲବରଣୀ ଆରମ୍ଭ ହେଉଛି। ଏବେ ଦେଖୁଛନ୍ତି ବହୁତ ଲୋକ ତ ଆଜି ଷଷ୍ଠୀରୁ ମଧ୍ୟ ବି ଲୋକ ସମାଗମ ଦେଖନ୍ତୁ କେତେ ଇଏ, ଭାରି ଖୁସି ଲାଗୁଛି। 1.5-2 ମାସ ହେଲା ସମସ୍ତେ ଭଲେଣ୍ଟିୟର ଭାଇମାନେ ପରିଶ୍ରମ କରିକି ଲୋକମାନଙ୍କୁ ଦେଖିଲେ ଭାରି ଆନନ୍ଦ ଲାଗୁଛି, ପେଟ ପୁରି ଯାଉଛି।
ଭଲେଣ୍ଟିୟର୍ସ ଭାଇ 200 ରହୁଛନ୍ତି, ମିତ୍ର ଭାଇ ରହୁଛନ୍ତି, ଆମର ପୋଲିସ ଭାଇ ରହୁଛନ୍ତି, ଟ୍ରାଫିକ ଭାଇ ରହୁଛନ୍ତି। ସବୁ ପ୍ରକାର ସୁବିଧା ଆମର ଏଠି ଅଛି। ଆଉ ସ୍ୱତନ୍ତ୍ର କରିକି ଠାକୁରଙ୍କ ପାଖରେ ଆମର ସିଭିଲରେ ଭଲେଣ୍ଟିୟର୍ସ ଭାଇ, ପୋଲିସ ଭାଇ ଆଉ ଲେଡିଜ ପୋଲିସ ବି ସିଭିଲରେ ରହୁଛନ୍ତି।
ଯେଉଁମାନେ ଭିନ୍ନକ୍ଷମ ଲୋକମାନେ ଆସିବେ, ସେମାନଙ୍କ ପାଇଁ କେମିତି?
ତାଙ୍କ ଭିନ୍ନକ୍ଷମ ଲୋକଙ୍କ ପାଇଁ ହ୍ୱିଲ ଚେୟାର ଆମ ପାଇଁ ବ୍ୟବସ୍ଥା ଅଛି। ଆମର ସ୍ୱତନ୍ତ୍ର କମିଟି ପିଲା 5 ଜଣ ତା ପାଇଁ ଅଛନ୍ତି।
ପ୍ରସାଦ ସେବନ କିମ୍ବା ଆଉ କୋଉ
ପ୍ରସାଦ ସେବନ ଅନ୍ନଛତ୍ର ଖୋଲା ହେଇଛି ଆମର, କଣ୍ଟିନ୍ୟୁ 4 ଦିନ ଯାକ ଦିଆଯିବ।
ଅଷ୍ଟମୀ, ନବମୀ, ଦଶମୀ।
ଦଶମୀ।
ସପ୍ତମୀ ଆରମ୍ଭ।
ସପ୍ତମୀଟା ଆରମ୍ଭ।
ଭାଇ, ସୁରକ୍ଷା ସବୁବେଳେ ଗୋଟେ ବଡ ପ୍ରଶ୍ନ ଇଏ ଚୋରି ଆଦି ଲୋକମାନେ, ତାକୁ ନେଇ କଣ?
ସୁରକ୍ଷା ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଟ୍ରାଫିକ ଜାମ୍ ହୁଏ, ସେଥିପାଇଁ ଆମେ ଚାରିଟା ଜାଗାରେ ଆମେ କରିଛୁ, ପାର୍କିଂ କରିଛୁ। ଯେହେତୁ ଟ୍ରାଫିକ ଭାଇଙ୍କ ସହିତ କଥାବାର୍ତ୍ତା ପାର୍କିଂ କରୁଛୁ। ଆର ବର୍ଷ ବି ବହୁତ ସୁବିଧା ହେଇଥିଲା, ଲୋକ ଆରାମସେ ବୁଲୁଥିଲେ, ଆରାମସେ ଦେଖିକି ଯାଇଥିଲେ।